ରେଡ଼ି ହେଇଗଲା ଆମର ସୁଜି ଉପମା। ଯ ଗରମା ଗରମ ବାଢ଼ି ଦେମା। ରାହାଡ଼ି ଡାଲି ବସିଗଲାନ, ଥଣ୍ଡା ଲାଗି ପୁରା ଟିକେ ଗରମ ପାଣି ଦେଇଦେମା। ଆଉ ଇଆଡ଼େ ଫୁଲକୋବି ଆଳୁ ତରକାରୀ ଜଷ୍ଟ ଆନି ଏଇଟା ବସେଇଛେ। ଚାଲ ଢାପିଦେମା। ପିଆଜ ପୁରା ସିଝୁଛେ। ଗଦପୁନି ଶାଗ ଯେ ବାଛି ବୁଛା କରି ଧୁଇ ଧୁଆ କରି ରଖିଛେଁ, ଟିକେ ନିଝିଲି ଯାଉ ପାଣି, ତରକାରୀ ହେଇଗଲେ ବସେଇଦେମା। ଆଉ ଶାଗ ପଛେ ଖଟିମା ବୋଲି ନାଇଁ କଟିବାର୍ ତାଲି। ସେ ଫେର୍ କହେଲାନ ତାର୍ ଭଜା ରଗଡ଼ା ଟିକେ ନାଇଁ ହେଲେ ଖାଇବାକେ, କିନ୍ତୁ ଗଲାନ ରେଲୱେ ଷ୍ଟେସନ୍। କିଏ କିଏ ଆଉଛନ୍ ଆମର୍ ଘର୍ ଆଜି ହେଇଯିବା ପୁରା ଗହଳି। ଆଉ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି ଦିନ ତ ବହୁତ ଭଲ ଲାଗ୍ବା। ତ ବାବୁ ଗଲାନ, କିଏ କିଏ ଆଉଛନ୍ ୱେଟ୍ କରିକି ବସିଥ। ବାକି ରହିଲା କଦଳୀ ଭଜା ଆଉ ଶାଗ। ତରକାରୀକେ ଏଇଠି ଉଲ୍ଟି ଦେଲି ଆଉ ଏଥିରେ ଏକା ଶାଗ ବସେଇଦେଲି ନ। ଆଉ ଇଆଡ଼େ ବସିଛି ଭଜା, କଦଳୀ ଟିକେ ବସେଇ ଦେଇଛେଁ। ବାବୁ ନୁହେଁ ଆସି ତାଲି ଯାଇଛି ଯେ ଆସୁଥିବେ ସେମାନେ। କିଏ ତଥାପି ନାଇଁ କହିବା ଚାଲିଆନି ହେଲେ ଦେଖିବେ। କଦଳୀ ଭଜା ବି ମୋର ମସ୍ତ ହେଇଛେ। ଆଉ ଇଆଡ଼େ ଶାଗ, ଟମାଟୋ ଟିକେ, ଲେସୁନ ଟିକେ ଦେଇ ଦେଇଛେଁ। ଗଦପୁନି ଶାଗ। ଆରେ ଛିଙ୍କ, ମୋର୍ ଦିହେଁ କେତେ ପାଏନ୍ ଯାଉଥିବା ଭାବି।
ନାଇଁ।
ବାବୁ ଏଟା ପାଟି କରୁছে ସେ ଆର ଗାଡ଼ି ଧରିକି ଯାଅ ବୋଲିକିରି। ତାଙ୍କୁ ତ ଏଇଟା ସୁବିଧା ଆଉ।
ଯେନ୍ଟା ଯାହାକେ ସୁବିଧା। 50 ଟଙ୍କା ପେଟ୍ରୋଲ ପକେଇ। ନାଇଁ, ସବୁ ଧନ୍ଦା ନାଇଁ ପାରେ।
ଗ୍ୟାସ୍ ନେ ପେଟ୍ରୋଲ ପକାଇ ବୋଲେ ଆଉ ପେଟ୍ରୋଲ ପରେ ଆଚ୍ଛା, 50 ଟଙ୍କାର ତ ଖାନା ନି ମିଲବ ତ ପେଟ୍ରୋଲ କହିଲେ ସଫା କରିଦେଇଛେ ଆଉ ବୋଲୁଛେ ଯ ଗାଡ଼ି ଧରିକିରି।
ପେଟ୍ରୋଲ ପକେଇ ଦେଇତ 50। କିଛି କଥା ନାହିଁ ସାର୍।
ହଁ, ସେ କେଦାର ଆଜ୍ଞା ଦେଖୁଥିବେ ତାଙ୍କର ଗାଡ଼ି କେତେ ଯତ୍ନରେ ଅଛି। ତୁଇ କାଣା ଖାଇବୁ ରେ ନାସ୍ତା? ନା ତ ବେଲୁ।
ଠେକୁ ଦାଦା ଆସିଗଲା।
କିଏ ହେଲା ଯେ କହୁଥିଲି।
ଠେକୁ ଦାଦା ଆସିଗଲା।
ପଲେଇ ଆସିଲେ ପିହୁ ଘରେ।
କାହିଁ ଗଲା ସେ ଠେକୁ ଦାଦା? ପିଟମି ଆ ତ।
ବୁଢ଼ୀ ଦିଟା ଆସିଗଲା ଲାଣ୍ଡୁ ମୁଣ୍ଡିଆ ଗୁଟେ ନା ରେ।
ମୋ ଚପଲ ଖୋଲି ଦେ।
ନାଇଁ ବଲ। ଆସିଲୁ କେଁ? ତୋର ମା କାଇଁ ଗଲା ସେରେ? ହେ ବାବୁ।
ଫୋନ ଆଇଲା ରେ, ଫୋନ ଆଇଲା।
ଯେନ୍ତା କି କହୁଥିଲି କିଏ ଆସିବେ ବୋଲିକି, ଦେଖୁନ୍ ଆମର ଛୁଆମାନେ ପଳେଇ ଆସିଲେ, ପିହୁ ଆଉ ଅଭି। କିନ୍ତୁ ତାର ମା ନାଇଁ ଆସି, ତାର ବାପା ନାଇଁ ଆସି, ଇନୁ ଅଛନ୍ ବଡ଼ମା ବଡ଼ବାପା। ଆସିବେ, ସେମାନେ ବି ଆସିବେ। ତ ପହିଲା ଏମାନେ ତାର ମାମା ସାଙ୍ଗେ ପଳେଇ ଆସିଲେ। ତ ବାବୁ ଯାଇକିରି ହେଟା ଦୁଇ ଛୁଆକେ ଆଣି ପକାଲା। ଆଉ ଆମର ଶ୍ଵେତାକେ ତ ସେ ଦାମନଯୋଡ଼ି ଟ୍ରାନ୍ସଫର୍ ହେଇଯାଇଛେ, ତ ସେ ସିଆଡ଼ୁ ଆସବା। ଏମାନେ ଛୁଆମାନେ ଅନୁଗୁଳ ରହିକିରି ପଳେଇ ଆସିଲେ। ତ ଖାନା ବି ହେଇଗଲାନ ରେଡ଼ି, ଚାଲୁନ୍ ଗରମା ଗରମ ପରସି ଦେମା। ଆସୁନ୍ ସେଲ୍ ଷ୍ଟାର୍ଟ।
ହେଟା ନାଇଁ ସେ ଆସେ ନାଇଁ।
ତୁଇ ହେ ଗାଡ଼ିରେ ଆଇଲୁ କେଁ ରେ? ଏ ତୁଇ ହେ ଗାଡ଼ିରେ ଆଇଲୁ କେଁ? ଅଭି, ତୁଇ ହେ ଗାଡ଼ିରେ ଆଇଲୁ କେଁ? ତୁଇ ହେ ଗାଡ଼ିରେ ଆଇଲୁ, ରିମୋଟ ଗାଡ଼ିରେ? ଆସିଗଲା ଘର ନାଇଁ? ଚାଲ, ତିନି ଲୋକ ଏକା ସାଙ୍ଗେ ଖାଇ ବସବା, ଚାଲ।
ଖାମି।
ଚାଲ, ତିନି ଲୋକ ଖାଇଦେବା, ଚାଲ।
ଆମେ ଖାମି।
ଜ୍ୟାକେଟ ଖୋଲେ, ସ୍ୱେଟର ଖୋଲେ।
ସକାଳୁ ଗାଧେଇକିରି ଆସିଲ?
ହଁ, ମୁଁ ମୁଡ ଛଡ଼େଇ।
ଏ ମା, ସକାଳୁ ମୁଣ୍ଡ ଛଡ଼େଇକିରି ଆଜି। ଏତକର ଏମାନଙ୍କର ମାଡ଼ ଝାଡ଼ ଚାଲିଗଲା।
5 ବଜେ ଉଠିଲା ଲୋକ ଗନସନ୍ ଏକା।
ତୁଇ ତ ଆଉ ଟିକେ ଗନ୍ଧିଆ 10 ଦିନ ଗାଧେ।
ସବୁ ତ ବାସ୍ନା ଦେସି।
ବଦବୁ ମାରସି।
ବାବୁ, ଖାଇଦେ, ଖାଇଦେ ପହଲା।
ଡାଲି ନାଇଁ ଖାଅ।
ତ ଏମାନଙ୍କର ଖାନା ପିନା ଆରମ୍ଭ ହେଇଗଲାନ। ହଁ, ଖା ବେଟା, ଯେନ୍ତା ଖାଉଛୁ ଖା।
Thought we played this match, but obviously, this isn't working out well. 10 a.m. tomorrow at the North Bank Police Station.
And this time, for your sake. I hope you do not have company.
Pihu, ଜାଣା ଖାଇବ ମାଗବୁ।
खुद से मत खा।
ଛୁଆମାନେ ପହଲା ବାର ଦେଖାଲେ ବା।
ପହଲା ବାର ଦେଖାଲେ ମାକେ।
ବାବଲାଇଟା ଦେ ଦେ ଧନ। ଏ ମା, କେନ୍ତି କରି ଆନଲା ସେଟା? ଅଟୋରେ ଆନଲୁ ନା ପଲେଇ ହେଁ?
ଅଟୋ ନି। ଅଟୋ ନି ଆସି।
କେନ୍ତା କି ନାମ ରେ?
ହେନ୍ତା କରି ବାବା।
ହଁ। ବାଇକରେ।
ନାନୀ।
ଅସରଖ ନି ଏଟା ଗୋଟେ।
ଫଟୋ ଉଠଉଛେ, ତାକେ ପସନ୍ଦ ନାଇଁ ଫଟୋ। କିଛି ଲୋକଙ୍କୁ ଫଟୋ ପସନ୍ଦ ନାଇଁ ତ।
ସନ୍ଧ୍ୟା ନାସ୍ତାରେ ପଲେଇ ଆସିଲା ଆମର ବରା ଆଉ ଆଲୁ ଚପ୍, ଇଆଡ଼େ ଝୋଲ। ବାକି ବରା ସିଙ୍ଗଡ଼ା ଇ ମାନେ ବରା ଆଲୁ ଚପ୍ ଯେନ୍ତା ଭଲ୍ ହେଇଛେ, ଝୋଲଟା ଟିକେ ମୋତେ ପାଣିଆ ପାଣିଆ ଲାଗୁଛେ। ସେ ଯାହା ବି ହଉ, ପୁରା ଚଟ୍ କରୁଛେ। ଚାଲ, ଗରମା ଗରମ ବାଢ଼ି ଦେମା। ନେବୁ? ନେ ନେ, ଝୁଲ ଖାଇବୁ ଖାଲି? ଚଟ୍ କଲା ନେବ ଜହନା ଚଟ୍ କରବା। ତୋତେ ଚଟ୍ କଲା? ଆଉ ଗୋଟେ ଦେମି କେଁ ବାବୁ? ନାଇଁ, ତାର ଖାଇବା ସେ ଧ୍ୟାନ ନାଇଁ ଦେଖୁଛନ୍ତି। ତୁଇ ବେଲେ ଖାଇଦେ ପଛେ ମୋବାଇଲ ବାବୁ। ତ ଆମର ଖାନା ରେଡ଼ି ହେଇଗଲା। ଚାଲ, ମୁଇଁ ବି ଆଣିଛେ ଆଳୁଚପ। ତୁଇ ଆଳୁଚପ ଖାଇବୁ କେଁ?
ନା, ବରା ନାଇଁ।
ଦେ, ମତେ ଆଳୁଚପ ଗୋଟେ ଦେ।
ଦେ, ବରା ଦେ ଦେ, ତୋର ହାତରୁ ଦେ ଦେ।
ସନ୍ଧ୍ୟାରେ ବରା ସିଙ୍ଗଡ଼ା ଖାନା ହେଇଗଲା, ବରା ଆଲୁ ଚପ୍। ଆଉ ସନ୍ଧ୍ୟାରେ ହେଟା ଖାଇସାରିଲୁ କି ଟିକେ ଲୁଡୁ ଖେଲୁ କହିଲେ, ଲୁଡୁ ଚାପେ ମୁଇଁ ଖେଲଲି ଏମାନଙ୍କର ସାଙ୍ଗେ, ମନ ଧରଲେ ଟିକେ ଯେ। ଆଉ ତାରପରେ ମୁଇଁ ପଳେଇ ଆସିଲି ଫେର୍ ରନ୍ଧା ଘରକେ। ତ ଭାତ ସକାଳଟା ଟିକେ ଅଛେ। ସୁଜାତା ଆସିଲା 4, 4:30 ବଜେ ବେଲେ, ଆଉ ନାଇଁ ଖାଇନ। ତ ଭାତ ଅଛି ଅଲରେଡ଼ି, ଭାତ ଡାଲି ବେଲେ ରୁଟି ହେଟା ଅଟା ଚିଟକିକି ରଖିଛେଁ। ଆଉ ଘାଣ୍ଟ ତରକାରୀ ପୁରା ରେଡ଼ି ହେଇଗଲାନ। ଡାଲଚିନି ଆଉ କାଣା କି କସ୍ତୁରୀ ମେଥି ପକେଇ ଦେଇଛେଁ କିନି, ପୁରା ମସ୍ତ ମଗମଗେଇ ଯାଉଛେ। ସତ ଆଜ୍ଞା ବୋଲଛନ୍, ବଢ଼ିଆ ମଗମଗଉଛେ। ଚକୁଳି ବସେଇଦେଲି ବାପାଙ୍କ ଲାଗି। 9, 9:05 ଏନ୍ତା ହେଇଥିବା। ବାପାଙ୍କୁ ପହିଲା ଦେଇଦେମି ବେଲେ ଗୁଟ ଗୁଟ କରି ଉଠାମି କହୁଛେଁ। ବାକି ସେମାନେ ଟାୟାର୍ଡ଼ରେ ପୁରା ତିନି ମାଇ ପୁରା ଶୋଇ ପଡ଼ିଛନ୍। ଖେଲି ସାରିଲେ ତିନି ଲୋକ ଶୋଇଛନ୍ ବେଲେ ଫେର୍ ଉଠାମି ଆଉ ଖାଇବାର୍କେ ଦେମି ସେମାନଙ୍କୁ। ତ ପହିଲା ଭାବୁଛେଁ ବାପାଙ୍କୁ ଚକୁଳି ଦେଇଦେମି, ତାପରେ ଆଳୁ ଖଟା ଟିକେ ବସାମି। ଘାଣ୍ଟ ତରକାରୀ ଆଉ ଚକୁଳି ବାପାଙ୍କୁ ଦେମା। ଗ୍ୟାସ୍ ଟିକେ ଟେକି ଆଣିଲି ଯେ ମୋର୍ ହାତ କାଟଲା। ବାକି ହୋତେ ଆଜ୍ଞା ସେ ଏକଲା କେତେ କରବେ ବୋଲସି, ମୁଇଁ ଏନ୍ତା ଟେକି ଆନମି ବୋଲିକି ମତେ ଗାଲ୍ ଦେଲେ, ତୁମର ହାତ ଲଗେଇ ନି ପାର ବୋଇଲେ। ଫେର୍ ଦୁଇ ଲୋକ ଉଠେଇକିରି ଆନଲୁ, ବାବୁ ନେନ ଉଠେଇଦେଲି। ଆଉ କାଁ କର୍ମା? ଚାଲ, ରେଡ଼ି ହେଇଗଲାନ। ଇଟା କେତେ ଦିନ ଛୁଟିରେ ଆଇସନ୍ ଯେ ଆମର୍ ଘର ଟିକେ ଗହଳି ଗହଳି ହେବା। ବାପା ବସିଛନ୍, ତାଙ୍କର ସିନେମା ଚାଲିଛେ, ବାପାର ସାଙ୍ଗ ଟିଭି। ଚାଲ, ବାପାଙ୍କରଟା ଖାନା ରେଡ଼ି ହେଇଗଲା ପିଲେ। ବରା ସିଙ୍ଗଡ଼ା ଯେହେତୁ ଖାଇଛନ୍, ଯୋଡ଼େ ଚକୁଳି ନ ଖାଇବେ, ମୁଇଁ ଜାଣିଲି ନ। ତ ଏଇଟା ବନ୍ଦ କରିଦେସି। ନାଇଁ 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 ନାଇଁ, ମୋର୍ ଛୁଆ ଗୋଟେ ଖାଇବା, ଅଭି ଆମର ଖାଇବା, ଗୁଟେ ପକୁଟି ଖାଇବା। ସେ ଟିକେ ମନ କରସି ଚକୁଳି, ତ ତାହେଲେ ଚକୁଳି ଟିକେ କରିଦେମା, ତାରପରେ ଯାହା କର୍ମା। ଚକୁଳି ହେଇଗଲା, ବାପାଙ୍କୁ ଦେଇଦେଲି। ଏଟା ବାବୁ ଲାଗି ଟିକେ କରିଦେଇଛେଁ। ଆଉ ଇଆଡ଼େ ବସେଇଦେଲି ନ ଆଳୁ ଖଟା। ସାନ ପୁଅର୍ ଲାଗି ଚକୁଳି, ବଡ଼ ପୁଅର୍ ଲାଗି ଆଳୁ ଖଟା।
ଲେସୁନ୍ ଟିକେ, ସୁରଷୋ ଟିକେ ଆଉ କଞ୍ଚା ମିର୍ଚା, ହଳଦୀ ଲୁଣ ଦେଇ ଦେଇଛେଁ। ଲୁଣ ଟିକେ ଦେଇଦେଲେ ସନ୍ତୁଳି ହେଇଯିବା ବୋଲି। ଆଉ ଏଇଟା ରଖିଛେଁ। ଚାଲ, ସନ୍ତୁଳି ହେଇଯିବା, ତାପରେ ପକେଇଦେମା। ଆଉ ତାଙ୍କୁ ଦେଇଦେଲି ସିଆଡ଼େ। ପିହୁ ବି ଆଚିନି ପୁରା ଝୁମରି ବସିଲାନ, ତ ପିହୁକେ ଏଟା ଉଠେଇ ଆନିଛେଁ। ବାପା ତ ଖାଇସାରିଲେନ, ବାବୁ ଖାଉଛେ ତାର ରୁଟି ଆଉ ଆଳୁ ତରକାରୀ। ନାଇଁ ନାଇଁ, ତମକେ ଆଳୁ ତରକାରୀ ନାଇଁ, ତୁମେ ବହୁତ ଆଳୁ ଆଳୁ ହଉଛ। ନାଇଁ ନାଇଁ ନାଇଁ।
କାଣା କାଣା ହଉଛି?
ଘାଣ୍ଟ, ବୁଟ, କଦଳୀ, ବାଇଗଣ, ମାଖନ, ଗାଜର ସବୁ ମିଶେଇ ଦେଇଛେ, ଘାଣ୍ଟ କରିଦେଲି। ବିରି ଚାଉଳ ପିସେଇ ଦେଲି ନ, ଅଟା ଚିଟକି ଦେଲି ନ, ଭାତ ଅଛି।
ଏଟା କାଣା?
ଫେର୍ ଆଳୁ ଖଟା ବାଲା ବାବୁ, ଆଳୁ ଖଟା। ସେ ଘାଣ୍ଟ ତରକାରୀ ଖାଏନି, ଯେ ଯେନ୍ଟା ଖାଇବ ଖାଇବ। ରୁଟି ବି ଅଛି, ଭାତ, ତରକାରୀ, ଡାଲି, ସବୁଦିନ ତ ଭାତ, ରୁଟି, ଚକୁଳି ଆଉ।
ହଁ, ଆଉ ଅଧିକା କାଣ୍ଟା ହେବା। यही है जिंदगी।
ହଁ, ସଂକ୍ରାନ୍ତି କାଲକେ ପ୍ଲେନ୍, ଆଜି ପୂର୍ଣ୍ଣମୀ ପ୍ଲେନ୍।
ପରଦିନ ବି ପ୍ଲେନ୍।
ନାଇଁ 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 ନାଇଁ, କଡ଼ା। ହେଇଗଲାନ ରାତିର 10, ଆଉ ଖାନା ପିନା ଆମର ସମସ୍ତଙ୍କର ସରିଗଲା। ବାସ୍ ଖାଲି ରନ୍ଧା ଘର ଟିକେ ପୁଛାପୁଛି ଅଛି, ହେତ୍କିରେ ମୋର ସବୁ କାମ ନିପଟିଯିବା। ଆଉ ଚାଲୁନ୍, ଆଜିର ଭିଡ଼ିଓ ଏଣ୍ଡ କରବାର ସମୟ ଆସିଗଲା ଫ୍ରେଣ୍ଡସ୍, ତ ଇନୁ ଏଣ୍ଡ କରିଦେଉ ଏଇ ବ୍ଲଗ୍କେ। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲ ଲାଗି ବାଏ ବାଏ।